ଦେହଜୀବୀମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତାଲିକା ଧରି ବସ୍ତି ବସ୍ତି ବୁଲୁଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ ଜିଲ୍ଲା ପ୍ରଶାସନର ତାଲିକାରେ ଯେତିକି ଜଣଙ୍କ ନାଁ ରହିଛି, ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ 5% ଲୋକଙ୍କୁ ବି ଏଯାଏଁ ଚିହ୍ନଟ କରାଯାଇ ପାରିନାହିଁ, କାରଣ ସେମାନଙ୍କ ଠିକଣା ପାଉନି ପ୍ରଶାସନ। ତେବେ ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ବାଲେଶ୍ୱରର ସମସ୍ତ ଦେହଜୀବୀ। କିନ୍ତୁ ସମସ୍ୟା ପାଲଟିଛି ଚିହ୍ନଟ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ତାଲିକା କହୁଛି, ବାଲେଶ୍ୱରରେ ମୋଟ 2094 ଜଣ ଦେହଜୀବୀ ଅଛନ୍ତି। ହେଲେ ସମସ୍ତଙ୍କୁ ଚିହ୍ନଟ କରିହେଉନାହିଁ। ଚିହ୍ନଟ ପ୍ରକ୍ରିୟାରେ ବାଧକ ସାଜିଛି ଅସମ୍ପୂର୍ଣ୍ଣ ଠିକଣା। 2021ରେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଚିଠି ପରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚିହ୍ନଟ କରି ସେମାନଙ୍କୁ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ବି ରହିଥିଲା। ହେଲେ ଗଲା 2 ବର୍ଷ ଭିତରେ ମାତ୍ର 83 ଜଣଙ୍କୁ ଚିହ୍ନଟ କରାଯାଇଛି, ଯାହା ତାଲିକାର ମାତ୍ର 5%।
ଆମର ସରକାରଙ୍କ ତରଫରୁ ଆସିଥିଲା ଗୋଟାଏ ଚିଠି ଗତ ବର୍ଷ ଯେ 2094 number of female sex workers identified by National AIDS Control Organisation, NACO। ସେଇଟା ଆମେ ପାଇଥିଲୁ। ବାଲେଶ୍ୱର ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ଥିଲା। Enquiry should be conducted confidentially, very confidentially. ତେଣୁ ଆମେ ଏମ୍ଆଇ ମାନଙ୍କୁ ଚିଠି କରିଥିଲୁ। ଆଉ ସେଥିମଧ୍ୟରୁ ଯେହେତୁ ତାଙ୍କର ଆଧାର କାର୍ଡ଼ ନାହିଁ, ସ୍ପାଉସ୍ ନେମ୍ ନାହିଁ, and also enquiry should be conducted confidentially, ଆମେ ମାତ୍ର 83 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିଛୁ ଫାଷ୍ଟ ଫେଜ୍ରେ।
ଯେଉଁ 83 ଜଣ ଦେହଜୀବୀଙ୍କ ପରିବାର ମାଗଣା ଚାଉଳ ପାଉଛନ୍ତି, ସେମାନଙ୍କ ଭିତରେ ବାଲେଶ୍ୱର ମ୍ୟୁନିସିପାଲିଟିର 33 ଜଣ, ସୋର ଏନ୍ଏସିରେ 30 ଜଣ, ଜଳେଶ୍ୱର ଏନ୍ଏସିର 8 ଜଣ ଏବଂ ରେମୁଣାର 12 ଜଣ ଅଛନ୍ତି। ତାଲିକାରେ ଥିବା ଦେହଜୀବୀମାନଙ୍କ ନାଁ ସହିତ ସ୍ୱାମୀଙ୍କ ନାଁ କିମ୍ବା ସରନେମ୍ ଲେଖାଯାଇ ନାହିଁ। ତେଣୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାରେ ସମସ୍ୟା ହେଉଛି। ତେବେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସମସ୍ତଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଲିଷ୍ଟ ଆଉଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଗୋଟେ ସଂସ୍ଥା ଥ୍ରୁ, और ସେଇଟା ଟେଣ୍ଟେଟିଭ୍ ଲିଷ୍ଟ ଥିଲା ଆଉ ସେଇଟା କରିକି ଆମକୁ ପଠାଇଥିଲେ। ଆମର ଚାରିଟା ଏରିଆ, ରେମୁନା, ବାଲେଶ୍ୱର, ସୋର, ଜଳେଶ୍ୱର, ଏ ଚାରିଟା ଏରିଆରେ ପାଖାପାଖି 200 2500ରୁ ଅଧିକ ଲୋକଙ୍କର ସେ ଲିଷ୍ଟ କରିଥିଲେ। ସେଇଟା ଲିଷ୍ଟ ଟେଣ୍ଟେଟିଭଲି ବେସ୍ଡ ଅନ୍ ଥିଲା ତାଙ୍କର ଗୋଟେ ରାଣ୍ଡମାଇଜଡ ସର୍ଭେ ଯେଉଁ ଏଡ୍ସ କଣ୍ଟ୍ରୋଲ ପାଇଁ ସେ କରିଥିଲେ। ତ ସେ ଭିତରେ ବହୁତ ସାରା ଏମିତି ବେନିଫିସିଆରିଜ୍ ଅଛନ୍ତି କି ତାଙ୍କର ଟ୍ରେସ୍ କରିବା ବହୁତ ମୁସ୍କିଲ ଅଛି, ଯେହେତୁ ତାଙ୍କର ଖାଲି ନାଁ ଆସିଯାଇଛି।
ପୁରୁଷଙ୍କ ଦେହର ଭୋକ ମେଣ୍ଟାଉଥିବା ମହିଳାଙ୍କ ପେଟ ଚାଖଣ୍ଡ ପାଇଁ ଚାଉଳ ଗଣ୍ଡେ ଦେଉଛନ୍ତି ସରକାର। ଆଉ ସେ ଦେହଜୀବୀଙ୍କ ତାଲିକା ବି ସରକାର ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ପଠାଇ ଦେଇଛି। ହେଲେ ଏ ଜିଲ୍ଲାର ବାବୁମାନେ ଦେହଜୀବୀଙ୍କ ଠିକଣା ଖୋଜିକି ପାଉନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସ ଓ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।